ଆପଣମାନଙ୍କୁ ଏ ଭିଡ଼ିଓଟି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odia blogger ମିନୁକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଆଜିକା ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି। ଆଉ ମୋର ଆଜି ଗୋଟେ ବହୁତ ଭଲ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି ଆପଣମାନେ ଘରକୁ ଯେଉଁ ଆସୁଥିବ, ଏଇଭଳିଆ କ୍ୟାଲେଣ୍ଡର ଘରକୁ ଆସେ। ତ ଏଇଭଳିଆ ଦେଖନ୍ତୁ, କ୍ୟାଲେଣ୍ଡର ଘରକୁ ଆସୁଥିବ, ତ ଆକୁ ମାନେ ଫିଙ୍ଗି ଦିଅନ୍ତି। ଆଜିକାଲି ତ ସବୁ ପକ୍କା ଘର, ରଙ୍ଗ କଲର୍ ଫଲର୍ ଦିଆହେଉଛି, ତ ଆକୁ କେହି ଟାଙ୍ଗୁ, ସମସ୍ତଙ୍କ ଘରକୁ ଆସୁଥିବ, ତ ଆକୁ କ'ଣ କରନ୍ତି ନା ଲୋକମାନେ ଫିଙ୍ଗି ଦିଅନ୍ତି। ମୁଁ ବି ଫିଙ୍ଗିଦେବି ବୋଲି ଭାବିଥିଲି, କାରଣ ଇଏ ତ କିଛି କାମକୁ ନୁହେଁ। ତ ଆକୁ ଫିଙ୍ଗିବା ପୂର୍ବରୁ ମୋ ମାଇଣ୍ଡରେ ଗୋଟେ ଉପାୟ ଆସିଲା, ଯାହାକି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, କ୍ୟାଲେଣ୍ଡରକୁ ପ୍ରଥମେ ଅଲଟା ବାଟେ ଟିକେ ଫୋଲ୍ଡ କରିଦେବା, କାହିଁକି ନା ଏଟା ସିଧା ମାନେ ମୁଡ଼ିକି ରହିଥାଏ। ତ ଅଲଟା ବାଟେ ଫୋଲ୍ଡ କରିଦେଲେ କ'ଣ ହେବ ନା ସିଧା ହେଇଯିବ। ଦେଖନ୍ତୁ, ପୁରା ସିଧା ହେଇଗଲା। ତ ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ତ ତାପରେ ଆମେ କ'ଣ କରିବା ନା ଆମେ ଯେଉଁ ଚିତ୍ର ଯେଉଁ ଥିବ, ସେଇ ସେତିକି ଭିତରେ ଆମେ ତାକୁ ମେଜରମେଣ୍ଟ କରିକି ଠିକ୍ସେ କାଟିବା। ଆମର ଯେତିକି ଦରକାର ଆମେ ସେତିକି କାଟିବା। ତ ଏଇଠି ମୁଁ ଦୁଇଟା କ୍ୟାଲେଣ୍ଡର ବଢ଼ିଆ ଭାବରେ କାଟି ଦେଇଛି। ତ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ ମୁଁ ଦୁଇଟା କ୍ୟାଲେଣ୍ଡର, ଆମର ଗୋଟେ କୃଷ୍ଣ ଆଉ ଗୋଟେ ରାଧାକୃଷ୍ଣ ଫଟୋକୁ ମୁଁ ବହୁତ ସୁନ୍ଦର ଭାବରେ ମେଜରମେଣ୍ଟ କରି କାଟିଦେଇ। ତ ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ତ ନେକ୍ସଟ ଷ୍ଟେପ୍ ହେଲା, ଆମେ ଏଇଭଳିଆ ଗୋଟେ ପୁରୁଣା କ୍ୟାଲେଣ୍ଡରକୁ ଆମେ ଦୁଇ ଫୋଲ୍ଡ କରିକି ସିଲେଇ କରିଦେଇଥିବା। ତ ଏଟା ଅଠା ଦେଲେ ବି ହେବ, କିନ୍ତୁ ଅଠା ଦେଲେ ମୋର କାହିଁକି ପଇସାକୁ ମୁଁ ନଷ୍ଟ କରିବି, କାହିଁକିନା ମୋର ମେସିନ୍ ତ ଅଛି। ତ ମୁଁ ସେଇ ମେସିନ୍ ଉପରେ ତାକୁ ଯେତିକି ଦରକାର ମୁଁ ସେତିକି ଭାବରେ ମୁଁ ସିଲେଇ କରିନେଲି। ଆଉ ନେକ୍ସଟ ଯେଉଁ ବାହାରିଥିବ ଏକ୍ସଟ୍ରା, ତାକୁ ଆମେ କାଟିଦେଲୁ। ତ ତାପରେ ଯେଉଁ ଆମର ଲୁଗା ଆସିଥାଏ ଜରି, ସେଇ ଲୁଗା ଜରିକୁ ଆମେ, ଲୁଗା ଯେଉଁ ଆସିଥାଏ ଜରିକୁ ଆମେ ଫିଙ୍ଗି ଦେଇଥାଉ, ତ ସେଇ ଜରିକି ଆମେ ୟୁଜ୍ କରିବା ଏଠି। ତ ତାକୁ ଏଇ ଫଟୋ ଫ୍ରେମ୍ ଉପରେ ତ ଏଇ ଜରିକି ପକେଇକି ଟିକେ ସିଲେଇ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯିବ। ତାପରେ ଏଠି ଆମେ କ'ଣ କରିବା ନା ଏଇ ଯେଉଁ ଜିକା ସେଲୋ ଟେପ୍ ଆସିଥାଏ, ତ ସେଇ ଜିକା ସେଲୋ ଟେପ୍ 5 ଟଙ୍କା ନିଏ ଗୋଟେ ସେଲୋ ଟେପ୍। ତ ମୁଁ ଗୋଟେ ଏଠି ଲାଲ କଲରରେ ଆଉ ଗୋଟେ ସବୁଜ କଲରରେ ଆଣିଛି। ତ ଗ୍ରୀନ୍ ଆଉ ରେଡ୍ର କମ୍ବିନେସନ୍ ବହୁତ ସୁନ୍ଦର। ଦେଖନ୍ତୁ, ସେଇ ଫଟୋ ଫ୍ରେମ୍ ଚାରିପଟେ ଆମେ ଏଇ ଦୁଇଟି ସେଲୋ ଟେପ୍କୁ ମେଜରମେଣ୍ଟ କରିକି ଲଗେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଆଶା କରୁଥିବେ ଆପଣମାନଙ୍କୁ ଏ ଫଟୋ ବହୁତ ବଢ଼ିଆ ଲାଗିବ। ତ ଆପଣ ଏଟାକୁ ଏଇଭଳିଆ ଟାଙ୍ଗି ପାରନ୍ତି ବା ଆମେ ଠାକୁର ଘରେ ବି ଲଗେଇ ପାରିବା। ତ ଏଇ ଫଟୋକୁ ଦେଖନ୍ତୁ, ଆପଣମାନେ ଜମା ବି ଜାଣିପାରିବେନି ଯେ ଏଟା ପୁରୁଣା କ୍ୟାଲେଣ୍ଡରରୁ ତିଆରି ହେଇଛି। ତ ଏଇଭଳିଆ ଭିଡ଼ିଓ ଆପଣ ଭଲ ଲାଗୁଥିବେ, ଯଦି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିବେ, ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଫ୍ରେଣ୍ଡ, ଆଉ ମାନେ ପୁରୁଣା କ୍ୟାଲେଣ୍ଡରରୁ ମୁଁ ନୂଆ ଜିନିଷ ତିଆରି କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କମ୍ ସେ କମ୍ ଲାଇକ୍ ଗୋଟେ କରିବେ। ତାକୁ ଆପଣ କାନ୍ଥରେ।